ହ୍ୟାଲୋ ହାଏ, ଗୁଡ୍ ଆଫ୍ଟରନୁନ୍। ଆଜି ତ ସଣ୍ଡେ, ସଣ୍ଡେକୁ ସୁପର ସଣ୍ଡେ କରିବା ପାଇଁ ଏଭଳିଆ ଖାଦ୍ୟର ଆୟୋଜନ ବା ପ୍ରୟୋଜନ। ତେଣୁ ଆଜି ଆୟୋଜନ ହିସାବରେ ଆଜି ମଧ୍ୟ ଫିସ୍, ସେତେବେଳେ ଥିଲା ମାଛ ଭଜା ଦହି ପଖାଳ, ଆଜି ଏଇଟା ହେଉଛି ବଏଲ୍ଡ ରାଇସ୍ ଭାତ, ଅରୁଆ ଭାତ, ମାଛର ଗ୍ରେଭି ପିସ୍ ଦେଖନ୍ତୁ, ଏବଂ ସାଲାଡ଼ ଯେଉଁଟାକି ଦେହ ପାଇଁ ବହୁତ ଭଲ ଓ ଖରାଦିନ ନିହାତି ଆବଶ୍ୟକ ଅଛି ସେଟା।
ଆଉ ଗ୍ରେଭି, ମାଛ ଗ୍ରେଭି।
ଆଉ ଗୋଟେ ନୂଆ ଆଇଟମ୍ ହେଇଛି, ଆପଣ ବି କିଛି ଜାଣିଥିବେ, କିଛି ବି ଜାଣିବାକୁ ନଥିବେ ବା ପ୍ରୟାସ କରିବେ କରିବା ପାଇଁ ଅଛି। କ'ଣ ନା ବଘରା ଆଳୁ ଚଟଣି ଏହା କୁହନ୍ତି। ଆମେ ତ ଆଳୁ ଚଟଣି ଖାଇଛନ୍ତି, କିନ୍ତୁ ବଘରା ଆଳୁ ଚଟଣି ମିନ୍ସ ସେଥିରେ କ'ଣ ହୁଏ, ପିଆଜକୁ ତେଲରେ ପକେଇକି ବଘରା ଯିବ, ଜିରା ଏବଂ ସେଥିରେ ଆଳୁ ସିଝେଇକି ତା ଭିତରେ ପକେଇକି ତା ଭିତରେ ହଳଦୀ ଟିକେ, ଲୁଣ ଟିକେ, ଲଙ୍କା ଟିକେ ପକେଇଲେ, ତା ଚିକେନ୍ ମସଲା ବି ପକେଇ ପାରିବେ, ଗରମ ମସଲା ବି ପକେଇ ପାରିବେ, ତ ସ୍ମେଲ୍ ବହୁତ ବଢ଼ିଆ ଆସିବ ଆଉ ବହୁତ ଭଲ ବି ଲାଗିବ। ତେଣୁ ଭାଇ ମୁଁ ଆଜି ବି ସେକେଣ୍ଡ ଟାଇମ୍ ରିପିଟ୍ ତ କୁହାଯିବନି, ଏଗେନ୍ ଆଉ ଥରେ ଆମେ କଲୁ ଆୟୋଜନ। ତେଣୁ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆପଣ ବି ଆମ ସହିତ ଷ୍ଟେ ଟ୍ୟୁନ୍ ରହିଥାନ୍ତୁ।
ଆଜି ନର୍ମାଲି ସିମ୍ପଲ୍ ଆକାରରେ ବନାଯାଇଛି। ଲାଗୁଛି ତ ସେ କଲର୍ ଦେଇକି ସ୍ୱାଦିଷ୍ଟ ଲାଗିବ, ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି, ଆପଣମାନଙ୍କୁ ଜଣେଇବୁ। ଆଉ
ବଢ଼ିଆ ଅଛି,
ଭଲ ହେଇଛି। କ'ଣ ଫିସ୍ର ପିସ୍ କେମିତି ଅଛି?
Piece perfect Piece, ମାଛ ଯେମିତି କଟାଯାଇଛି ତାଠୁ ବେଷ୍ଟ ମାନେ ରୋଷେଇ ବି ହେଇଛି।
gravy. ଆରେ ବାह, ଆଳୁ ଚଟଣି ଭଲ ହେଇଛି ତ।
କହିଲି ନା ବଘରା ଆଳୁ ଚଟଣି, ଆଳୁ ଚଟଣି ତ ଖାଉଛେ ଆମେ, କିନ୍ତୁ ବଘରେଇ ଖାଇବାରେ ଆଉ ଟିକେ ଟେଷ୍ଟ ଥାଏ, ଡବଲ୍ ହେଇଯାଏ ଟେଷ୍ଟ।
ଆଉ କଞ୍ଚା ଲଙ୍କା ସହିତ ପିଆଜ ସବୁ ମିକ୍ସିଂ ହେଇକି ସମସ୍ତେ ଫ୍ରାଏ କରିଛନ୍ତି ଆମର ମହାନ୍ତି ବାବୁ। ବାহ, ଟେଷ୍ଟ ମାନିବାକୁ ପଡ଼ିବ। ଟିକେ ମୁଁ ଟିକେ ରାଗ କମ୍ ଖାଏ, ଟିକେ ରାଗ ଟିକେ ଅଧିକ ଜଣାପଡ଼ୁଛି, ତା ପାଇଁ ବୋଲେ ଠିକ୍ ଅଛି।
ସ୍ପାଇସି ହେଇଯାଇଛି ଟିକେ। ମାଛ ପିସ୍ ଦେଖନ୍ତୁ ସୁନ୍ଦର ଦେଖାଯାଉଛି। ଏଇଟା ତ ନିହାତି ସାଲାଡ଼ ତ ଆବଶ୍ୟକ, ଖରା ଦିନ କ'ଣ ସବୁଦିନ ପାଇଁ ଆବଶ୍ୟକ, ବଡ଼ିର ବାଲାନ୍ସ ପାଇଁ ନିହାତି ଆବଶ୍ୟକ।
ଲୁଣ ସମାନ ଅଛି ନା?
ଯେମିତି ପରଫେକ୍ଟ ଦେଖାଯାଉଛି ସେମିତି ପରଫେକ୍ଟ ଟେଷ୍ଟ ବି ହେଇଛି। ଆପଣ ବି କେବେ ଏ କମ୍ବିନେସନ୍ ଟ୍ରାଏ କରନ୍ତୁ, ଆପଣ ଟ୍ରାଏ କରୁଥିବେ ତ ଏଗେନ୍ ଏଗେନ୍ କରନ୍ତୁ, ଭଲ ଲାଗିବ ଆପଣଙ୍କୁ। ମୁଁ ଆଉ କହିପାରୁନି, ରହିପାରୁନି, ଖାଇଦେଉଛି।
କାହିଁକିନା ଟାଇମ୍ ଟିକେ ଓଭର ହେଇଗଲାଣି ତ ଭୋକ ବେଶୀ ଲାଗୁଛି, 2ଟା ପରେ ହେଇଗଲାଣି।
ତାପରେ ଟେଷ୍ଟ ଭଲ ହେଲେ ଭୋକକୁ ଟେଷ୍ଟ ଆଉ କେଉଁଠି ଆଉ କଥା ହେଇହବ। ପୁରା ପରଫେକ୍ଟ ଗ୍ରେଭି, ଭଜା ଠିକ୍ସେ ହେଇଛି, ଭଜା ଠିକ୍ସେ ନ ହେଇଥିବ ତ ଗ୍ରେଭି ଏତେ ଭଲ ଲାଗିବନି। ଭଜା ପରଫେକ୍ଟ ହେବାକୁ ଗ୍ରେଭି ବି ପରଫେକ୍ଟ ଅଛି। ଯେଉଁଟା ମୁଖ୍ୟ ଖାଦ୍ୟ ଏଠି ଭାତ ଅଛି, ତା କଥା ଆମେ କହିବାକୁ ଭୁଲି ଯାଉଛି। ଭାତ ଦେଖନ୍ତୁ କେତେ ହ୍ୱାଇଟ୍ ଦେଖାଯାଉଛି ଏବଂ ବହୁତ ସଫ୍ଟ ହେଇଛି, ଭଲ ଲାଗୁଛି। ମୋ ହିସାବରେ ଅରୁଆ ଭାତ ହିଁ ଆଇଁଷ ସହିତ ବେଶୀ ଭଲ ଲାଗେ, ମ୍ୟାଚିଂ ଭଲ।
ଅର୍ଗାନିକ୍ ପଦ୍ଧତିରେ ଯେଉଁଟା ଚାଷ ହେଇଛି ସେ ଧାନର ଚାଉଳ, ଏଇଟା ଘରୋଇ ଚାଉଳ ଆଉ ଅରୁଆ ଚାଉଳ ମସ୍ତ ଟେଷ୍ଟ ଅଛି, ଭଲ ଲାଗୁଛି।
ଘରୋଇ ଚାଉଳ, ୟେସ୍। ବଘରା ଚଟଣି ଠିକ୍ ଅଛି ତ?
ଏକ୍ସେଲେଣ୍ଟ ଅଛି।
ମାଛ ସହିତ ଭାତ, ମାଛର ଗ୍ରେଭି ସହିତ ଯେଉଁ ଆମର ଏଗୁଡ଼ା ଏକ୍ସଟ୍ରା ଯେଉଁ ଆଇଟମ୍ ଆମେ କରିଛନ୍ତି, ସାଲାଡ଼ ହଉ, ବଘରା ଆଳୁ ଚଟଣି ମିଶିଗଲା ପୁରା ଚାର ଚାନ୍ଦ ଲାଗିଯାଉଛି। ଆପଣ ବି ଖାଆନ୍ତୁ, ଦେଖନ୍ତୁ ବଢ଼ିଆ ଲାଗିବ।
ପାଣି ପିଇବ?
ପିଅ। ଭାଇ ବହୁତ ମାଛ ଆଇଟମ୍ ତ ବନେଇଛନ୍ତି, ବହୁତ ବଢ଼ିଆ ବନେଇଛନ୍ତି। ଯେ ମାଛ ଆଇଟମ୍ ହୁଏ ସେ ହିଁ ରୋଷେଇ କରନ୍ତି ଆଉ ବହୁତ ଭଲ ଲାଗେ।
ଆଉ ଗୋଟେ ନେଉନ।
ତମେ ଟିକେ ନିଅ।
ମୁଁ ନେବି, ଏଇଟା ସରିଲେ ନେବି।
ଏଭଳିଆ ଡେଲିସିୟସ୍ ଖାଦ୍ୟ ଖାଇସାରିଲା ପରେ ଖାସ୍ କରିକି ଖରାଦିନେ ବହୁତ ଶାନ୍ତି ଲାଗେ ଏବଂ ନିଦଟା ଯେଉଁ ହୁଏ ମସ୍ତ ହୁଏ। ତାପରେ ଉଠିଲା ପରେ ତ ଆହୁରି ମସ୍ତ ଲାଗେ।
ମାଛ ପିସ୍ ଖାଅ, ସେଠି ଅଛି।
ତାପରେ ମାଛ ମୁଣ୍ଡ ଦେଖନ୍ତୁ, ମାଛ ମୁଣ୍ଡ ଖାଇବାର ବି ଗୋଟେ ଅଲଗା ମଜା ଅଛି। କଣ୍ଟା ଛଡ଼େଇ ଖାଇବା ତାର ଗୋଟେ ଅଲଗା ଟେଷ୍ଟ।
ମାଛ ମୁଣ୍ଡରେ କଣ୍ଟା ନଥାଏ। ହୁଁ ହୁଁ
ଯେଉଁ ବଡ଼ ବଡ଼ କଣ୍ଟା ଥାଏ, ମାନେ ଇଏ କାଢ଼ି ଖାଇବା ପାଇଁ ଭଲ ଲାଗେ।
ହୁଁ।
ଏଇ ଦେଖନ୍ତୁ, ଏଇଭଳିଆ କଣ୍ଟା କଥା କହୁଛି, ବଡ଼ ବଡ଼ କଣ୍ଟା। ଆଉ ଆପଣମାନେ ଯେବେ ଏଭଳିଆ ରେସିପି ବନେଇବେ ତ ନିହାତି ଆମ କଥା ମନେ ପଡ଼ିବ, କାରଣ ଆମେ ଆପଣଙ୍କ ସହିତ ଏଇ ବିଷୟରେ ଡିସ୍କସନ୍ କରୁଛନ୍ତି, ନିହାତି ମନେ ପଡ଼ିବ।
ସେ ଆପଣମାନଙ୍କୁ ସେୟାର କରୁଛୁ, ଆମେ ଯେଉଁଟା ବନେଇକି ଖାଉଛୁ ସବୁ ଆପଣମାନଙ୍କୁ ସେୟାର କରୁଛୁ। ନିଶ୍ଚିତ ଭାବରେ ଆପଣ ବି ଦିନେ ବନେଇକି ଖାଆନ୍ତୁ। ଯଦି ଆପଣ ଯେବେ ପ୍ଲାନ୍ କରୁଛନ୍ତି ପିକନିକ୍ର, ଯାଆନ୍ତୁ, 3 ଜଣ 4 ଜଣ ସାଙ୍ଗ ହେଇକି ଯାଆନ୍ତୁ, ଟିକେ ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। କଣ୍ଟା ରହିଗଲା।
ହଁ, ବାହାରିଯିବ,
ସାଲାଡ଼ ଟିକେ ନଉନ, ସାଲାଡ଼
ଟିକେ ଦିଅ
ନିଅ, ଖା।
ବାସ୍, ତମେ ନିଅ। ଆପଣମାନେ ଭାବୁଥିବେ ଯେ ଆମେ ବୋଧେ ଖାଇବାର କମ୍ପିଟିସନ୍ କରୁଛୁ, ସେମିତି କମ୍ପିଟିସନ୍ ବି ନୁହଁ। ଏଟା ହେଉଛି ଆପଣଙ୍କ ସହିତ ଆମେ ସେୟାର କଲେ ଆମକୁ ବହୁତ ଖୁସି ଲାଗୁଛି ଏବଂ ଆପଣଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆମକୁ ସୁଯୋଗ ମିଳୁଛି, ସେଇଟା ବହୁତ ଭଲ ଲାଗୁଛି ଆମକୁ।
ହୁଁ।
ଯେତିକି ପ୍ରକାର ଡିଲିସିୟସ୍ ଫୁଡ଼୍ ମୁଁ ଖାଇଛି ଏପର୍ଯ୍ୟନ୍ତ, ତା ଭିତରେ ଏଟା ବି ଗୋଟେ ଅନ୍ୟତମ। ନିହାତି ବହୁତ ଡେଲିସିୟସ୍ ଅଛି ଆଉ ସୁଷମ ଖାଦ୍ୟ ବି ଆପଣ କହିଲେ ଚଳେ। ସବୁ ପ୍ରକାର ଜିନିଷ ଏଠି ରହିଛି। ମାଛର ଲାଞ୍ଜ, ଯେଉଁଟାକି ଅଧିକା କଣ୍ଟା ଥାଏ ବୋଲି କୁହନ୍ତି, ସେଇଟା ବି ଖାଉଛି।
ନହେଲେ ଆଳୁ ଗୋଟେ
ନା,
ପିସ୍ କାଢ଼।
ପେଟ ପୁରା ଭରିଗଲା। ସଫିସିଏଣ୍ଟ। କ'ଣ ନେବ?
ନା, ତମେ ନିଅ।
ଦେଖିବା କେତେ ଲାଗିବ। ଏ ଖାଦ୍ୟ ବନେଇବା ଏତେ ଡିଫିକଲ୍ଟ ନୁହଁ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ଭାତ ତ ସମସ୍ତେ କରିପାରିବେ, ସାଲାଡ଼ ତ ବହୁତ ଇଜି। ଆଳୁ ଚଟଣିଟା ଟିକେ ମୁଁ କ'ଣ ମଡ଼ର୍ଣ୍ଣାଇଜେସନ୍ କରିଦେଇଛି, ତାକୁ ବଘରାଇକି ପକେଇବେ। କେବଳ ହେଲା ମାଛଟା ଟିକେ ଟାଇମ୍ ଟେକିଂ, ଭାଜିବାକୁ ପଡ଼ିବ, ତାପରେ ଝୋଳ କରିବେ। ହେଲେ ବି ବହୁତ ଯଦି ଇକ୍ୱାଲି ଆପଣ ସବୁ ଏକା ସାଙ୍ଗରେ କରନ୍ତି, ବହୁତ କମ୍ ସମୟରେ ହେଇଯିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ନବ ମାଛ?
ନଉନ ତମେ ଥାଳି।
ଗୋଟେ ନେବି, ଆଉ ଗୋଟେ ନେବି।
ନିଅ।
ଦେଖନ୍ତୁ, ମାଛ ଭଲ ଲାଗୁଛି ତ ଆଉ ଗୋଟେ ଖାଇବାକୁ ପଡ଼ିବ ମୋତେ। ଗୋଟେ ପିସ୍ ଖାଇବି। କେମିତି ନେବି? ଗଡ଼େଇବି? ହଁ, ଏଇଟା ଦେ ମଝିଟା। ନା ନା ନା, ସେଇଟା।
ଏଇଟା କାହିଁକି? ଏଇଟା
ଓକେ ଓକେ।
ଖାଇବାର କମ୍ପ୍ରମାଇଜ୍ ନାହିଁ, ଖାଇଦେବା କଥା ଆଉ।
ଆମ ଖାଇବା ସରିବା ଉପରେ। ଯାହା ଆପଣମାନେ ଆମ ସହିତ ରହିଲେ, thanks for watching the video. ଏମିତି ସପୋର୍ଟ କରିଥାନ୍ତୁ ଏବଂ ଆମେ ଆପଣଙ୍କ ସହିତ ଏମିତି ମାନେ କ'ଣ ଦେଖା ହେଉଥିବା, ଆମେ କଥା ହେଉଥିବା ଆପଣଙ୍କ ସହିତ। ଆଉ ଦେଖିବା, ନେକ୍ସଟ ଭିଡ଼ିଓରେ ଆଉ କିଛି ଡିଫରେଣ୍ଟ କରି ଆପଣ ଦେଖିବାକୁ ଆମେ ଚେଷ୍ଟା କରିବୁ।
ଆପଣମାନେ ଯେତେ ମାତ୍ରା ହେଉଛି ସେୟାର କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଯେଉଁଟା ଆମେ ନେକ୍ସଟ ଆମେ କରିବାକୁ ଚାହିଁବୁ, ସବୁ ଦେଖିବାକୁ ଚେଷ୍ଟା କରିବୁ।
ତେବେ ଆଜିକା ପାଇଁ ବାଏ ବାଏ।